ଜୀବନର ସବୁଠାରୁ ମୂଲ୍ୟବାନ ଧନ କ'ଣ ହୋଇଥାଏ? ଜଣେ ଶିଷ୍ୟ ତାର ଗୁରୁଙ୍କୁ ପଚାରିଲା। ଗୁରୁ ଏହାର ଉତ୍ତରରେ କହିଲେ, ମୋ ପାଖରେ ଟଙ୍କା ନଥାଉ, ମୋ ପାଖରେ ରହିବାକୁ ଛାତ ନଥାଉ କି କୌଣସି ସୁଖ ସୁବିଧା ନଥାଉ, କିନ୍ତୁ ଯଦି ମୋର ଶରୀର ସୁସ୍ଥ ଅଛି ତ ମୁଁ ଦୁନିଆର ସବୁଠାରୁ ଧନବାନ ବ୍ୟକ୍ତି ଅଟେ। ଶିଷ୍ୟ କହିଲା, ଗୁରୁଦେବ, ଆପଣଙ୍କ ବୟସ 100 ବର୍ଷ ଡେଇଁ ସାରିଲାଣି, ତଥାପି ଆପଣ ଏତେ ସୁସ୍ଥ ଅଛନ୍ତି। ଆପଣଙ୍କ ବୁଦ୍ଧି ବଡ଼ ତୀବ୍ର ଓ ଆପଣଙ୍କ ମୁଖ ସୂର୍ଯ୍ୟ ପରି ତେଜମାନ ହେଉଛି ଏବଂ ଆପଣଙ୍କ ମୁଖରୁ ଚନ୍ଦନର ସୁଗନ୍ଧ ଆସୁଛି। ଶିଷ୍ୟ କହିବା ଜାରି ରଖିଲା, ଗୁରୁଦେବ, ମୋ ମନରେ ବହୁତ ଥର ଆସୁଥିଲା କି ମୁଁ ଏହାର ରହସ୍ୟ ଜାଣିବି, କିନ୍ତୁ ସଙ୍କୋଚବଶତଃ ମୁଁ ଆପଣଙ୍କୁ ପଚାରିପାରେ ନାହିଁ। କୃପା କରି ଆଜି ମୋତେ କିଛି ସାଧାରଣ ନିୟମ କୁହନ୍ତୁ, ଯେଉଁଥିରେ ମୁଁ ଆପଣଙ୍କ ପରି ସୁସ୍ଥ ଓ ନିରୋଗୀ ରହିପାରିବି। ଗୁରୁଦେବ, ଯଦି ନିୟମ ସହଜ ହେବ ତ ତାର ଅନୁସରଣ ମୋର ବାପା ମା ମଧ୍ୟ କରିପାରିବେ, କାହିଁକି ନା ସେ ବୃଦ୍ଧ ହୋଇଗଲେଣି ଓ ସେମାନେ ବହୁତ ଜଟିଳ ପ୍ରକ୍ରିୟା ଆପଣେଇ ପାରିବେ ନାହିଁ। ଗୁରୁଦେବ କହିଲେ, ସର୍ବପ୍ରଥମେ ତୁମକୁ ପାଚନତନ୍ତ୍ର କ୍ରିୟାକୁ ବୁଝିବାକୁ ହେବ। ଯିଏ ଆୟୁର୍ବେଦରେ ବିଦ୍ୱାନ ହୋଇଥାନ୍ତି, ସେ ଜାଣିଥାନ୍ତି, ଯଦି ତୁମ ପାଚନତନ୍ତ୍ର ଲଗାତାର ଭୋଜନ ପଚେଇବାରେ ଲାଗିଥାଏ ତ ସ୍ୱାଭାବିକ କି ଉର୍ଜାର ଏକ ଖାସ୍ ମାତ୍ରା ତୁମ ଭୋଜନକୁ ପଚାଉଛି। ଏଥିପାଇଁ ଅଧିକ ଭୋଜନ କରିବା ସତ୍ତ୍ୱେ ତୁମ ମସ୍ତିଷ୍କ, ତୁମ ଶରୀର ନିଜ ଭଲ ସ୍ତରରେ କାମ କରିପାରେ ନାହିଁ। ତୁମେ ଦେଖିଥିବ କି ଭୋଜନ କରିବା ପରେ ଯେବେ ପାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ପ୍ରତ୍ୟେକ ପଶୁ ତଳେ ବସିଯାଆନ୍ତି, କାହିଁକି ନା ଅନ୍ୟ କାମ ପାଇଁ ଉର୍ଜା ନଥାଏ। ସେ ମାଂସାହାରୀ ପ୍ରାଣୀ ହେଉ କି ଶାକାହାରୀ ହେଉ, ପ୍ରତ୍ୟେକ ପଶୁ ଖାଇବା ପରେ ବସିଯାଆନ୍ତି ଓ ଏହା ମଣିଷ ପାଇଁ ମଧ୍ୟ ପ୍ରାକୃତିକ ଜରୁରୀ ଅଟେ। ଖାଇବା ପରେ ସେ ବସିଯିବା ପାଇଁ ଚାହାନ୍ତି। ଯଦି ତୁମେ ପୁରା କ୍ଷମତାର ଉପଯୋଗ କରିବାକୁ ଚାହୁଁଛ ତ ତୁମେ ତୁମ ଶରୀରକୁ ଏମିତି କରି ରଖ କି ତୁମେ ଯାହା ବି ଖାଅ, ଘଣ୍ଟେ ବା 2 ଘଣ୍ଟା ଭିତରେ ତୁମ ପେଟ ଖାଲି ହୋଇଯିବା ଆବଶ୍ୟକ। ପେଟ ଖାଲି ଅର୍ଥ ପେଟର ଥଳି ଖାଲି ହେବା। ଯେତେବେଳେ ଖାଦ୍ୟ ପେଟର ଦ୍ୱିତୀୟ ଭାଗକୁ ଚାଲିଯାଏ ତ ପେଟ ଖାଲି ହୋଇଯାଏ, କାହିଁକି ନା ଅନ୍ତନଳୀ ପ୍ରକ୍ରିୟା ଅଲଗା ହୋଇଥାଏ, ତାହା ପାଚନ ହୋଇନଥାଏ, ସେ ଉର୍ଜାକୁ ଗ୍ରହଣ କରିଥାଏ। ଅନ୍ତନଳୀ ଦ୍ୱାରା ଏହି ଉର୍ଜାକୁ ଗ୍ରହଣ କରିବା ପାଇଁ ବେଶୀ ଉର୍ଜା ଖର୍ଚ୍ଚ ହୋଇନଥାଏ। ଉର୍ଜା ଲାଗିଥାଏ ପାଚନ କ୍ରିୟାରେ। ଯେବେ ଭୋଜନ ପେଟର ଥଳିରେ ଥାଏ ତ ଭଲ ହେବ ତୁମେ ତୁମ ଗତିବିଧିକୁ କମ୍ କରିନେଲେ। ଭାବ, ଯଦି ସାରାଦିନ ଖାଦ୍ୟ ତୁମ ପେଟରେ ରହିବ ତ ତୁମେ ତୁମ ଜୀବନର ପୁରା କ୍ଷମତା କମ୍ କରିଦେବ। ତୁମେ ନିଜେ ଦେଖ କି ଯେବେ ତୁମ ପେଟରେ ଖାଦ୍ୟ ଥାଏ ତ ଶରୀର କିପରି ଅନୁଭବ କରିଥାଏ ଓ ଯେତେବେଳେ ପେଟ ଖାଲି ଥାଏ ତ ସେତେବେଳେ କିପରି ଅନୁଭବ ହୋଇଥାଏ। ତୁମେ ଜାଣିବ କି ତୁମ ଶରୀର ଓ ମସ୍ତିଷ୍କ ସେତେବେଳେ ଭଲ କାମ କରିଥାଏ ଯେତେବେଳେ ତୁମ ପେଟ ଖାଲି ଥାଏ। ଆମେ ସବୁ ଜାଣିଛେ କି ଆମ ଶରୀର ନୂଆ କୋଶିକା ତିଆରି କରିଥାଏ ଓ ପୁରୁଣା କୋଶିକାକୁ ନଷ୍ଟ କରିଥାଏ, ଯେଉଁଥିରେ ଆମ ଶରୀରର ଶୁଦ୍ଧିକରଣ ହେଉଥାଏ। କିନ୍ତୁ ଯେବେ ଭୋଜନ ଆମ ପେଟରେ ଥାଏ, ଅର୍ଥାତ୍ ଆମ ପେଟ ଯେବେ ଖାଲି ନଥାଏ ତ ଏହି ଶୁଦ୍ଧିକରଣ 80% କମ୍ ହୋଇଯାଏ। ସେହି ସବୁ ମଇଳା ଯାହା ଆପେ ଆପେ ବାହାରିଥାଏ, ତାହା ବାହାରିବା ବନ୍ଦ ହୋଇଯାଏ, ଯାହା କିଛି ସମୟ ପରେ ତୁମ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଜନ୍ମ କରିଥାଏ। ଯୋଗରେ ପେଟ ସବୁବେଳେ ସଫା ରହିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୌଣସି ପାରମ୍ପରିକ ପ୍ରଣାଳୀରେ ତୁମେ ଦେଖିବ ତ ପାଇବ, କୌଣସି ଆୟୁର୍ବେଦ ଡାକ୍ତର ବା ବୈଦ୍ୟ ପାଖକୁ ଯାଆନ୍ତି ତ ସେ ସର୍ବପ୍ରଥମେ ତୁମ ପେଟ ସଫା କରାଇଥାନ୍ତି, କାହିଁକିନା ସେ ଜାଣିଥାନ୍ତି କି ତୁମ ଅଧିକାଂଶ ସମସ୍ୟା ପେଟ ସଫା ନ ହେବା କାରଣରୁ ହୋଇଥାଏ। କେବଳ ଗୋଟିଏ ଦିନ ପାଇଁ ତୁମ ପେଟକୁ ପୁରାପୁରି ସଫା କରିବା ପରେ ଅନୁଭବ କରିବ କି ତୁମକୁ କିପରି ଅନୁଭବ ହେଉଛି। ତୁମେ ତୁମ ଭିତରେ ବହୁତ ହାଲୁକା ଓ ସୁନ୍ଦର ଅନୁଭବ କରିବ। ପ୍ରତ୍ୟେକ ଦିନ ତୁମକୁ ଏମିତି ଅନୁଭବ ହେବା ଆବଶ୍ୟକ। ସାଧାରଣତଃ ପାରମ୍ପରିକ ରୂପରେ ଘିଅକୁ ପ୍ରଥମ କଳ ରୂପରେ ଖିଆଯାଏ। ଘିଅ ଏକ ଚିକ୍କଣ ପଦାର୍ଥ, ଯାହା ପୁରା ଆହାର ନଳୀକୁ ଚିକିଣିଆ କରିଥାଏ। ତୁମକୁ ସର୍ବପ୍ରଥମେ ଏହାକୁ ହିଁ ଖାଇବା ଆବଶ୍ୟକ। ଏହା ଭୋଜନ ପ୍ରବାହକୁ ସହଜ କରିଦେବ। ଯେବେ ତୁମେ ମସଲା ଜାତୀୟ ବହୁତ ଖାଦ୍ୟ ଖାଇଥାଅ ତ ତାହା ଖାଇବା ପୂର୍ବରୁ ତୁମ ଭୋଜନ ମାର୍ଗରେ ଘିଅର ଲେପ ଚଢ଼ାଇବା ବହୁତ ଭଲ ହୋଇଥାଏ। ଘିଅର ମହତ୍ତ୍ୱ ଏହା କି ଏହା ଖାଦ୍ୟନଳୀକୁ ସଫା ରଖିଥାଏ। ଯେଉଁ ବ୍ୟକ୍ତି ଘିଅକୁ ଉଚିତ ଉପାୟରେ ସେବନ କରିଥାନ୍ତି, ତାଙ୍କ ପେଟ ସବୁବେଳେ ସଫା ରହିଥାଏ।
କାହିଁକି ନା ସେଥିରେ କିଛି ଲାଗି ରୁହେ ନାହିଁ, କିଛି ବି ଲମ୍ବା ସମୟ ଯାଏ ରହିପାରେ ନାହିଁ। ପେଟର କ୍ୟାନ୍ସର, ଅନ୍ତନଳୀ କ୍ୟାନ୍ସର ଆଜିକାଲି ଏହା ବହୁତ ହେଉଛି। ତ ତୁମେ ଯଦି ଏକ ନିଶ୍ଚିତ ମାତ୍ରା ଘିଅର ସେବନ କରିବ ତ ଏହି ଘଟଣା ବହୁତ କମ୍ ହୋଇଯାଏ। କିନ୍ତୁ ଘିଅର ଗୁଣ ଥିବା ଠିକ୍ ଆବଶ୍ୟକ ହୋଇଥାଏ। କିନ୍ତୁ ଘିଅର ଗୁଣ ଠିକ୍ ଥିବା ଆବଶ୍ୟକ। ଘିଅକୁ ଉଚିତ ଉପାୟରେ ଗାଈ ଅବା ମଇଁଷି କ୍ଷୀରରୁ ତିଆରି କରାହୋଇଥାଏ ତ ଏହାର କେତେ ମହତ୍ତ୍ୱପୂର୍ଣ୍ଣ ଲାଭ ହୋଇଥାଏ। ଶିଷ୍ୟ କହିଲା, ଗୁରୁଦେବ, ପାଚନ କ୍ରିୟା ତ ମୁଁ କିଛି କିଛି ବୁଝିଗଲି, କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ପରି ସୂର୍ଯ୍ୟ ପରି ତେଜ ପାଇବା ପାଇଁ, ଚମକୁଥିବା ଚେହେରା ପାଇବା ପାଇଁ କ'ଣ ପ୍ରକ୍ରିୟା ଆପଣେଇବା ଉଚିତ? ଗୁରୁ ଉତ୍ତରରେ କହିଲେ, ଦେଖ, ଆଜିର ସମୟରେ ସକାଳୁ ଉଠିବା ମାତ୍ରେ ହିଁ ଖାଲି ପେଟରେ ଚା ପିଉଛନ୍ତି। ଉଜ୍ଜଳ ଚେହେରା ପାଇବା ପାଇଁ କିଛି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ ନାହିଁ। ବାସ୍, ନିଜର ଦିନଚର୍ଯ୍ୟା ଠିକ୍ କରିବାକୁ ହେବ। ନିଜର ଖାଇବା ପିଇବାରେ ସୁଧାର ଆଣିବାକୁ ପଡ଼ିବ। ସକାଳୁ ଖାଲି ପେଟରେ ଚା ପିଇବା ବିଷତୁଲ୍ୟ ହୋଇଥାଏ। ସେ ଧୀରେ ଧୀରେ ତୁମ ଅନ୍ତନଳୀକୁ ଦୁର୍ବଳ କରିଦିଏ। ପେଟରେ ଧୀରେ ଧୀରେ ଏସିଡ଼ିଟି ହୋଇଥାଏ। ଆପେ ଆପେ ମନ ଓ ମସ୍ତିଷ୍କ ଦୁର୍ବଳ ହୋଇଯାଏ। ସକାଳୁ ଉଠି ତୁମକୁ ତମ୍ବା ବା ରୂପା ପାତ୍ର ବା ମାଟି ପାତ୍ରରେ ରଖିଥିବା ପାଣି ପିଇବା ଆବଶ୍ୟକ। କିନ୍ତୁ ରୂପା ଓ ମାଟିର ପ୍ରକୃତି ଥଣ୍ଡା ହୋଇଥାଏ। ଏଥିପାଇଁ କଫ, ଆସ୍ତମା, ଶ୍ୱାସ ଯେପରି ରୋଗୀ ଏହାର ଉପଯୋଗ ନ କରିବା ଭଲ। ଏହି ପାତ୍ରମାନଙ୍କରେ ଥିବା ପାଣିକୁ ସକାଳୁ ଦାନ୍ତ ନ ଘଷି ପିଇବା ଆବଶ୍ୟକ। ଶିଷ୍ୟ କହିଲା, ଗୁରୁଦେବ, ବିନା ଦାନ୍ତ ନ ଘଷି ଯଦି ଆମେ ସେହି ପାଣି ପିଇବା ତ ଆମ ଛେପ ଆମ ଶରୀର ଭିତରକୁ ଚାଲିଯିବ। ଗୁରୁ କହିଲେ, ଏହା ଭଲ କଥା। ବାସି ଛେପ ଔଷଧ ସମାନ ହୋଇଥାଏ। ଗୁରୁ ଚେତାବନୀ ଦେଇ କହିଲେ, ଯେଉଁ ଲୋକଙ୍କୁ ଅଲସର, ଟିବି, ନିମୋନିଆ ହୋଇଥାଏ, ତାଙ୍କୁ ଖାଲି ପେଟରେ ପାଣି ପିଇବା ଅନୁଚିତ। ତମ୍ବା ପାତ୍ରରେ ରାତିରେ ରଖିଥିବା ପାଣିରେ ତାର ଗୁଣ ମିଶିଯାଏ। ତମ୍ବାର ଗୁଣ ସେ ପାଣିରେ ଚାଲିଆସେ ଓ ସେହି ତମ୍ବା ଆମ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। ଗୁରୁ ଚେତାବନୀ ଦେଲେ କି ଯଦି ବାଧ୍ୟତା ନୁହେଁ, ତେବେ ପ୍ଲାଷ୍ଟିକ ବୋତଲର ପାଣି କେବେ ପିଇବା ଉଚିତ ନୁହେଁ। କାହିଁକି ନା ପ୍ଲାଷ୍ଟିକର ଗଠନ ଏମିତି ହୋଇଥାଏ କି ସେ ଗରମ ତାପମାନରେ ଆସିଲେ ତାହା ତରଳିବା ଆରମ୍ଭ କରିଦିଏ ଓ ଯେତେବେଳେ ବହୁତ ତରଳି ଯାଏ ତ ତାହା ପାଣିରେ ମିଶିଯାଏ, ଯାହା ଆମ ଶରୀରକୁ ଯାଇ କ୍ୟାନ୍ସରର କାରଣ ହୋଇପାରେ। ପେଟ ଭଲ ଭାବରେ ଖାଲି କରିବା ପରେ ତୁମେ ଅଁଳା ଓ ପରିବା ରସ ପିଇପାରିବ। ଏହା ପିଇବାରେ କିଛି କଡ଼ା ଲାଗିପାରେ, କିନ୍ତୁ ଯେଉଁଠି ଶରୀରକୁ ଏତେ ଲାଭ ମିଳିବ ତ ସେଠାରେ କଷା ହେଲେ ବି ପିଇବା ଉଚିତ। ଗୁରୁ କହିଲେ, ଏହା ସତ୍ୟ କି ପ୍ରତ୍ୟେକ ଦିନ ଏକାପରି ଖାଦ୍ୟ ଖାଇହେବ ନାହିଁ। ଯେଉଁଦିନ ତୁମେ ଅଁଳା ଓ ପରିବା ରସ ପିଇବ ନାହିଁ ତ ସେହିଦିନ ଦହି ଖାଇବା ଆବଶ୍ୟକ। ଦହି ବହୁତ ଭଲ ଆୟୁର୍ବେଦିକ ଔଷଧ ରୂପେ ବ୍ୟବହାର ହୋଇପାରେ। ଯଦି ଏହାକୁ ଠିକ୍ ଠିକ୍ ଉପଯୋଗ କରିବ ତ ଏହା ଆମ ଶରୀରରେ ବହୁତ ଗୁଡ଼ିଏ ରୋଗକୁ ମୂଳରୁ ନଷ୍ଟ କରିପାରେ। ଦହିର ଏକ ପର୍ଯ୍ୟାପ୍ତ ମାତ୍ରା ନେଇ ସେଥିରେ ଗୁଡ଼ ବା ଚିନି ମିଶାଇ ବା ମିଶ୍ରି ମିଶ୍ରଣ ନିଶ୍ଚୟ କର, ହେଲେ ଦହି ଖଟା ଲାଗିବ ନାହିଁ। ଯଦି ଦହିରେ ଗୁଡ଼ ମିଶାଇବ ତ ଗୁଡ଼ ନୂଆ ହୋଇନଥିବ। ଗୁଡ଼ ଯେତେ ପୁରୁଣା ହୋଇଥିବ ସେତେ ଲାଭକାରୀ ହୋଇଥାଏ। ଓ ଦହିକୁ ପାଣି ଦେଇ ଟିକେ ପତଳା କରି ତାକୁ ଗୋଳାଇ ପିଇବା ଉଚିତ। ପତଳା କରି ଦହି ପିଇଲେ ତାହା ଆମ ଶରୀରରେ ଯାଇପାରିବ ଓ ହଜମ ହେବାରେ ବି ଅଧିକ ଉର୍ଜା ଶରୀରକୁ ଲାଗିବ ନାହିଁ। ଆୟୁର୍ବେଦର ଗଣିତ ହିସାବରେ ଯଦି ତୁମେ ସକାଳୁ ଏହି ପ୍ରକ୍ରିୟାର ପାଳନ କରିବ ତ ତୁମ ଚେହେରାର ତେଜ ବଢ଼ିବାକୁ ଲାଗିବ, ସେଥିରେ ଚମକ ଆସିଯିବ, ତୁମେ ତେଜସ୍ୱୀ ଓ ଓଜସ୍ୱୀ ଦେଖାଯିବ। ଶୀଘ୍ର ଲୋକେ ତୁମକୁ କହିବା ଆରମ୍ଭ ବି କରିଦେବେ କି ତୁମ ବୟସ ଏତେ ଅଧିକ ହୋଇଗଲାଣି, କିନ୍ତୁ ଏତେ ବୟସ୍କ ଲାଗୁନାହଁ। ସନ୍ନ୍ୟାସୀ ଓ ମୁନିଋଷି ପରି ତେଜ ପାଇବା ପାଇଁ ଧ୍ୟାନ ଓ ଆୟୁର୍ବେଦର ନିୟମ ହିସାବରେ ଖାଇବା ପିଇବା, ଏ ଦୁଇଟି ଜିନିଷ ସବୁଠାରୁ ଅଧିକ ଜରୁରୀ ହୋଇଥାଏ। ଯଦି ଗୃହସ୍ଥ ବ୍ୟକ୍ତି ବି ଏହି ନିୟମକୁ ପାଳନ କରିଥାନ୍ତି ତ ସେ ମଧ୍ୟ ସନ୍ନ୍ୟାସୀଙ୍କ ପରି ଉର୍ଜାବାନ ଓ ତେଜସ୍ୱୀ ହୋଇପାରନ୍ତି। ଶିଷ୍ୟ ପୁଣି ପଚାରିଲା, ଗୁରୁଦେବ, ମୁଁ ଏ ଦୁଇ ନିୟମ ତ ଭଲ ଭାବରେ ବୁଝିଗଲି। ପ୍ରଥମ ନିୟମ ନିଜ ପେଟକୁ ଖାଲି ରଖିବା ତ ସବୁ ରୋଗରୁ ରକ୍ଷା ପାଇବା। ଦ୍ୱିତୀୟ ନିୟମ ନିଜ ଚେହେରାକୁ କିପରି ଚମକାଇ ପାରିବା। କିନ୍ତୁ ଆଉ ଗୋଟିଏ ସମସ୍ୟାର ସମାଧାନ କରିଦିଅନ୍ତୁ ଗୁରୁଦେବ। ଯେମିତି ଯେମିତି ମଣିଷର ବୟସ ବଢ଼ିଥାଏ ତ ତାଙ୍କ ଆଖିର ମସ୍ତିଷ୍କର କ୍ଷମତା କମ୍ ହୋଇଯାଇଥାଏ। ତ ଏହି କ୍ଷମତାକୁ ବଜାୟ ରଖିବା ପାଇଁ କେଉଁ ନିୟମର ପାଳନ କରିବାକୁ ହେବ କି କେଉଁ ଖାଦ୍ୟ ପାନୀୟ ନିଜ ଦୈନିକ ଜୀବନରେ ଆପଣାଇବାକୁ ପଡ଼ିବ। ଗୁରୁ ନିଜ ଆଡ଼କୁ ଇସାରା କରି କହିଲେ, ଯେମିତି ଯେମିତି ବୟସ ବଢ଼ିବ, ସେମିତି ସେମିତି ବୁଦ୍ଧିମାନ ହୋଇଯିବ। ବାସ୍, ମୁଁ ଯେଉଁ ନିୟମ କହୁଛି ତାହା ଧ୍ୟାନ ଦେଇ ଶୁଣିବ ତ ସବୁ ସମସ୍ୟାର ସମାଧାନ ହୋଇଯିବ। ସର୍ବପ୍ରଥମେ ପାଣି କଖାରୁର ଔଷଧୀୟ ଗୁଣ ବିଷୟରେ ଜାଣି ରଖ। ଆୟୁର୍ବେଦର ଗଣିତ ହିସାବରେ ପାଣି କଖାରୁର ରସ କ୍ୟାନ୍ସରକୁ ଦୂର କରିଥାଏ ଓ ତାହା ସହ ମସ୍ତିଷ୍କର ତୀକ୍ଷ୍ଣତାକୁ ବଢ଼ାଇଥାଏ। ତୀକ୍ଷ୍ଣତା ଅର୍ଥାତ୍ ତେଜ, ପ୍ରବଳ ବୁଦ୍ଧି। କିନ୍ତୁ ଏହା ଜାଣି ରଖ ଯେ ପାଣି କଖାରୁର ରସ ଥଣ୍ଡା ହୋଇଥାଏ। ଏଥିପାଇଁ ଆସ୍ଥମା ଓ ଯାହାକୁ ଥଣ୍ଡା ଶୀଘ୍ର ଧରିଥାଏ, ସେମାନଙ୍କୁ ଏହି ରସ ପିଇବା ଅନୁଚିତ। ମସ୍ତିଷ୍କ ଓ ଆଖିକୁ ତେଜ କରିବା ପାଇଁ 5ଟି ଦେଶୀ ଛୋଟ ବାଦାମ ଓ ଗୋଟିଏ ଅଖରୋଟକୁ ରାତିରେ ପାଣିରେ ଭିଜାଇ ସକାଳୁ ତାର ଚୋପା ଛଡ଼ାଇ ତାକୁ ଶିଳରେ ପେଶି ସେଥିରେ ଗାଈ କ୍ଷୀର ଟିକେ ଦେଇ ବାଟିଦେବ। ଶିଳରେ ବାଟିଲେ ତାର ଗୁଣ 100 ଗୁଣ ବଢ଼ିଯାଏ। ଏମିତି କରି ସେବନ କଲେ ତୁମ ଆଖି ଓ ମସ୍ତିଷ୍କ ପାଇଁ ଏହା ବହୁତ ଲାଭକାରୀ ହୋଇଥାଏ। ଯେଉଁ ଲୋକଙ୍କୁ ଭୁଲିବାର ସମସ୍ୟା ଥାଏ, ଯିଏ ଛୋଟ ଛୋଟ ଜିନିଷ ରଖି ଭୁଲିଯାଆନ୍ତି, ଯେଉଁମାନେ ମସ୍ତିଷ୍କ ସମସ୍ୟାରେ ଗ୍ରସିତ ଅଛନ୍ତି, ଚିନ୍ତା, ଡିପ୍ରେସନ୍, ଓଭର ଥିଙ୍କିଂ, ଏମିତି ଲୋକଙ୍କ ପାଇଁ ଏହା ଏକ ଥଣ୍ଡାର କାମ କରିଥାଏ। ଅର୍ଥାତ୍ ତାଙ୍କ ମସ୍ତିଷ୍କକୁ ଥଣ୍ଡା ରଖିଥାଏ, ଯେଉଁଥିରେ ତାଙ୍କ ମସ୍ତିଷ୍କ ଭିତରୁ ଭଲ କାମ କରିପାରିଥାଏ। ଶିଷ୍ୟ ଏହି ନିୟମକୁ ଭଲ ଭାବେ କଣ୍ଠସ୍ଥ କରିନେଲା ଓ ତାପରେ ଘରକୁ ଯିବା ପାଇଁ ତାର ଗୁରୁଠାରୁ ଆଜ୍ଞା ମାଗିଲା। ଶିଷ୍ୟ ଗୁରୁଙ୍କଠାରୁ ଆଶୀର୍ବାଦ ନେଇ ତା ଘରକୁ ଚାଲିଗଲା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।